କାଳୀକା ଭାଗବତ ଟୁର୍ଣ୍ଣାମେଣ୍ଟ ଅସରଳା। ବାଦ୍ୟଯନ୍ତ୍ର ବାହାରିବା ପରେ ଲୁଚିଗଲାଣି ସେ ଖଞ୍ଜଣି ମାଡ଼ ଆଉ ଢୋଲର ଡମଡମ ଶବ୍ଦ। ଆଗରୁ ଭାଗବତ ଟୁଙ୍ଗି ଘରେ ଭଗବତର ଚରିଚରିତା ପ୍ରଥା ଅନୁସାରେ ଲୋକେ ପ୍ରତ୍ୟେକ ଦିନ ଭଗବତ ପଢୁଥିଲେ ଓ ଶୁଣୁଥିଲେ। ଲୋକମାନଙ୍କର ଆଗରୁ ପୁଣ୍ୟପର୍ବାଣୀ କାର୍ଯ୍ୟ ହେଉ ବା ହେଉ ଶୋକ, ସବୁ କାର୍ଯ୍ୟକ୍ରମରେ ଭଗବତ ମଣ୍ଡଳୀଙ୍କୁ ଖୋଜା ପଡ଼େ। ଏହି ବିଲୁପ୍ତ ଭାଗବତ ବା ଭଗବତ କଥାର ପୁନରୁଦ୍ଧାର, ପ୍ରଚାର ପ୍ରସାର ନିମନ୍ତେ ଅସରଳା ଗ୍ରାମ ପଞ୍ଚାୟତର ଏକ ଅଭିନବ ପ୍ରୟାସ ଦୀର୍ଘ 11 ବର୍ଷ ହେଲା ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରଳା ଗ୍ରାମ ପଞ୍ଚାୟତର ମା କାଳିକା ମନ୍ଦିର ନିକଟରେ 11ତମ ମା କାଳୀକା ଭଗବତ ଟୁର୍ଣ୍ଣାମେଣ୍ଟ ଫେବୃଆରୀ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆୟୋଜନ ହୋଇଥିଲା। ପ୍ରଥମ ଦିନ 10 ତାରିଖରେ ଭଗବତ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଦିବସରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ମୁଖ୍ୟ ଅତିଥି, ଅସରଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶୁଭଲକ୍ଷ୍ମୀ ସୁନ୍ଦର ରାୟ, ଶ୍ରୀଯୁକ୍ତ ସୁବଳ ଜେନା ସମ୍ମାନିତ ଅତିଥି ଭାବେ, ସଭାପତି ଶ୍ରୀଯୁକ୍ତ ରାଜକିଶୋର ବେହେରା, ବିଚାରକ ଭାବେ ଶ୍ରୀଯୁକ୍ତ ମାନସ ରଞ୍ଜନ ପଟ୍ଟନାୟକ, ସୁକାନ୍ତ ନନ୍ଦ, ପରିଚାଳନା ଦାୟିତ୍ୱରେ ଶ୍ରୀଯୁକ୍ତ କରୁଣାକର ବେହେରା, ଶ୍ରୀଯୁକ୍ତ ଅକ୍ଷୟ ଖଟେଇ ଓ ମା କାଳୀକା ଭଗବତ ଟୁର୍ଣ୍ଣାମେଣ୍ଟର ସମସ୍ତ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଦିନ ବୋଲଗଡ଼ ବ୍ଲକର ତରବାଲୁଆ ଗ୍ରାମର ଭଗବତ ମଣ୍ଡଳୀ ଓ ଖଙ୍ଗୁରିଆ ଗ୍ରାମର ଭଗବତ ମଣ୍ଡଳୀ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା ଓ ତରବାଲୁଆ ଗ୍ରାମର ଭଗବତ ମଣ୍ଡଳୀ ପ୍ରଥମ ଦିନର ବିଜୟୀ ହୋଇଥିଲା। ଫେବୃଆରୀ 11 ତାରିଖରେ କଣ୍ଟିଲୋ ବେଣାଗାଡ଼ିଆ ଗ୍ରାମର ଭଗବତ ମଣ୍ଡଳୀ ଓ ବାଙ୍କି ବ୍ଲକ ବାଲିପାହାଡ଼ର ଜଗନ୍ନାଥପୁର ଗ୍ରାମର ଭଗବତ ମଣ୍ଡଳୀ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଦ୍ୱିତୀୟ ଦିନ ଜଗନ୍ନାଥପୁର ଗ୍ରାମର ଭଗବତ ମଣ୍ଡଳୀ ବିଜୟୀ ହୋଇଥିଲେ। ପରିଶେଷରେ 12 ତାରିଖ ଦିନ ଫାଇନାଲରେ ବୋଲଗଡ଼ ବ୍ଲକର ତରବାଲୁଆ ଗ୍ରାମର ଭଗବତ ମଣ୍ଡଳୀ ଓ ବାଙ୍କି ବ୍ଲକ ବାଲିପାହାଡ଼ର ଜଗନ୍ନାଥପୁର ଗ୍ରାମର ଭଗବତ ମଣ୍ଡଳୀ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଜଗନ୍ନାଥପୁର ଗ୍ରାମର ଭଗବତ ମଣ୍ଡଳୀ ଫାଇନାଲରେ ବିଜୟୀ ହୋଇ ସିଲ୍ କପ୍ ପୁରସ୍କୃତ ହୋଇଥିଲେ। ଏହାକୁ ଦେଖିବା ନିମନ୍ତେ ଆଖପାଖ ଅଞ୍ଚଳରୁ ବହୁ ଲୋକ ରୁଣ୍ଡ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, AKN news.